ଭୀମ ଭୋଇ ଭିନ୍ନକ୍ଷମ ମେଗା କ୍ୟାମ୍ପ ଯେଉଁଟା ଅନୁଷ୍ଠିତ ହେଉଛି, ସେଇଥିରେ ଆମର ଯେଉଁ ଅନଲାଇନ୍ 196 ଲୋକମାନେ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ସବୁ ଫର୍ମ ଭେରିଫିକେସନ୍ କରାହେବ। ଡକ୍ଟର୍ସମାନଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, ଅର୍ଥୋପେଡ଼ିକ୍ ହେଲା, ତାପରେ ଅପ୍ଥାଲମୋଲୋଜିଷ୍ଟ ହେଲା, ସମସ୍ତଙ୍କୁ ଚେକଅପ୍ କରିକି ସେମାନେ ଯେଉଁ କ୍ୟାଟେଗୋରୀରେ ଫିଟ୍ ହେଉଛନ୍ତି, ତାଙ୍କୁ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ସୁବିଧା ଦିଆହେଉଛି, ଆମର ଭତ୍ତା ସାଙ୍କସନ୍ ହେଲା, ତାପରେ ଆମର DRI loan ହେଲା, ତାପରେ ବସ୍ ପାସ୍ ଆଉ ଟ୍ରେନ୍ ପାସ୍ ହେଲା, ତାପରେ ଆମର ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଇକ୍ୱିପମେଣ୍ଟ ଯେଉଁଟା ରହୁଛି, ସେସବୁ ପ୍ରୋଭାଇଡ଼ କରିବା ପାଇଁ ଫ୍ୟାସିଲିଟି ଦିଆହେଇଛି ଆଉ ଅନ୍ୟାନ୍ୟ ସୁବିଧା ବି ଅଛି।
ମ୍ୟାଡ଼ାମ୍, ଶୁଣିବାକୁ ମିଳୁଛି ଭିନ୍ନକ୍ଷମ ମାନେ କେତେ ଜାଗାରେ ସୁବିଧାରୁ ବାଦ ପଡ଼ୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେଥିଲାଗି ତ ଏଇଟା ଗୋଟେ ୟୁନିକ୍ ପଦକ୍ଷେପ ନିଆହେଇଛି। ଯଦି ବି ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, ସେଥିଲାଗି ଏଇ କ୍ୟାମ୍ପର ଅର୍ଗାନାଇଜ୍ କରାହେଇଛି। ଆଗକୁ ବି ଏଇଭଳିଆ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିବୁ, ସୋ that କେହି ବି ଲୋକ ଗଭର୍ଣ୍ଣମେଣ୍ଟର କିଛି ବି ସୁବିଧାରୁ ବାଦ ନେଇ ପଡ଼ନ୍ତୁ, ସେଟା ଆମେ ଏନ୍ସିଓର କରିବୁ।
ପରିଚୟ ବେଲେ ମୁଇଁ ମାଝିଗୁଡ଼ାର ମାନସିଂ ପୁଞ୍ଜି, ଡିଜାବୁଲ ପ୍ରେସିଡେଣ୍ଟ, 2004ରୁ ପ୍ରେସିଡେଣ୍ଟ ତିନିଟା ବ୍ଲକରୁ। ତ କିନ୍ତୁ ଆମେ ପ୍ରେସିଡେଣ୍ଟ ସଂଘ କଲୁ, ସଂଗଠନ କିଛି ମୂଲ୍ୟବାନ ନାଇଁ ଦଉଛେ, କିଛି ମୂଲ୍ୟବାନ ନାଇଁ ଦଉଛେ। ଯେନ୍ଟା ଗଭର୍ଣ୍ଣମେଣ୍ଟ ଆମକେ ଟିପଚିନ୍ ଦେଇଛେ ନେଇଛେ, ଭାରତ ସରକାର ସମ୍ବିଧାନ କଲା, ଆଇନ କଲା, ବାଇଲର କଲା, ବାଇଲର ବନେଇ କରି ଆମକେ ବି କିଛି ସୁବିଧା ମିଲବାର, କିଛି ସୁବିଧା ନାଇଁ ମିଲବାର। ଦେଖ, ଗାଡ଼ି ନେଇ ଆମକେ ଚାରିଟା ବ୍ଲକରେ ମିଟିଂ କରଲେ, ଆର୍ ଚାରିଟା ବ୍ଲକ ରାମପୁର, ଜୟପଟଣା, କୋକସରା, ମାନେ ଚାରିଟା ବ୍ଲକରେ ଗୋଟେ ମିଟିଂ କରଲେ, ଆମକେ ତମକେ ଗାଡ଼ି ଦିମ ବେଲେ ଆଜ ଘର ଜାନୁଆରୀ ମାସକେ ଫାର୍ଷ୍ଟରେ ଜାନୁଆରୀ ଦିମ ବେଲେ ଗାଡ଼ି ବି ନେଇ। ତାରପରେ ଭତ୍ତା ବି ନେଇ, ଯେନ୍ ମାନକେ ଭତ୍ତା ମିଲୁଛେ 30%କେ ଭତ୍ତା ନେଇ ଦେବାର, ତ ସେ 30% କେନ୍ ପ୍ରକାର ଚଲବା ସେ ବିକଲାଙ୍ଗ?